Good morning.
ଏଠି ରାମ ତାଙ୍କର ବେଡ୍ ଆଜି ଟିକେ ମୋତେ ହେଲ୍ପ କରିଦେଉଛନ୍ତି। ସେ ତାଙ୍କର ବେଡ଼୍ଟାକୁ ସେଟ୍ କରିଦେବେ। ବେଡ଼୍ଟାକୁ ସେଟ୍ କରିଦେଇକିନା ଏ କମ୍ବଳଟାକୁ ଗୋଟେ କାମ କର, ଆଜି ନେଇଯାଅ ନା, ବିଶେଷ ଥଣ୍ଡା ହେଉନି, ବୁଝିଲ? ବିଶେଷ ଥଣ୍ଡା ହେଉନି। ତମେ କମ୍ବଳଟାକୁ ନେଇକି ଦେଇଦିଅ ଡ୍ରାଇ କ୍ଲିନ୍। ବେକାର ପଡ଼ି ପଡ଼ିକି ଆହୁରି ମଇଳା ହେଲାଣି ସିଏ। ତା ସାଙ୍ଗରେ ଏଇଟା ଗୋଟେ ଜାଗା ଅକୁପାଇ କରୁନି କି? ଆମର ପତଳା ଯେଉଁ ଚାଦରଟା ଅଛି, ସେ ଚାଦରଟା ୟୁଜ୍ କରିନେବା। ଏଟାକୁ ଦେଇଦିଅ ଆଜି। ଆଜି ହେବ ତମକୁ ଟାଇମ୍? ଆଜି ତ ହେବନି। ଯଦି ହେବ ତାହେଲେ ୟାକୁ ନେଇକିନା ଦେଇ ଏଇଟା ନେଇକିନା ଝାଡ଼ିଦେବ, ଠିକ୍ ଅଛି? ବେଡ଼ଟା ପୁରା ହେଇ ରହିଲା। ହଁ, ବେଡ଼ଟା ପୁରା ନିଅ, ଝାଡ଼ିଦେବ ଟିକେ। ମୁଁ ଯାଉଛି ସେପଟେ। ହଁ, ଗୋଟେ କରିଦିଏ, ଟାଇମ୍ ହେଇଯିବ, କାହିଁକିନା ଫଟାଫଟ ମୋତେ ପୁଣି ନାସ୍ତା କରିକି ସୋନୁକୁ ଦେବାର ଅଛି କିଛି। ଆଉ ତାପରେ କାମ ଦାମ କରିବା ଶେଷ କରିବା, ତାପରେ ନିଜର ନିତ୍ୟକର୍ମ କରିକି ଘର ଦ୍ୱାର ସବୁ ସଜାସଜି କରିଦେଇକିନା ତାପରେ ଫ୍ରି ହେବା ଲଞ୍ଚ ପାଇଁ। ଦେଖିବା ଲଞ୍ଚ କ'ଣ କରିବା, ଦେଖିବା। ଆଉ ଆଗକୁ କ'ଣ ଅଛି ପେଲାନ୍ ଦେଖିବା। ଆମର ଆଜିର ପେଲାନ୍ କ'ଣ ଖାଇବାର? ଓଇ।
ଖାଇବାର ତମେ ଯାହା କହିବ।
ଆଜି ଆମର ପେଲାନ୍ କ'ଣ ଖାଇବାର?
ଯାହା ତମେ କହିବ।
ପେଲାନ୍ ବନାଅ, ପେଲାନ୍। ଏ ତମେ ନଡ଼ିଆଟା ଯାଇକି ଟିକେ ଦେଇ ଆସ।
ଆଜି ଦେଇଦେବା।
ସ୍ୱିଟିକୁ।
ହଁ, ଆଜି ଦେଇଦେବା।
ଆଁ, ସ୍ୱିଟି ହେଉଛି ମୋ ବେଷ୍ଟ ଫ୍ରେଣ୍ଡ।
ହଁ, ଆଜି ଦେଇଦେବା।
ଆଉ ମୁଁ ତମକୁ 3-4 ଦିନ ହେଲାଣି କହୁଛି, ମୋର କଟକର, ଯେତେବେଳେ ମୁଁ କଟକକୁ ଆସିଥିଲି ଏଇଠି ଆମେ ସେତେବେଳେ ମୋର ଫ୍ରେଣ୍ଡ ସର୍କଲ୍ ବୋଲି କିଛି ନଥିଲେ। ଯେତେବେଳେ କଟକକୁ ଆସିଲି, ମୋର ପ୍ରଥମ ୱାନ୍ ଆଣ୍ଡ ଓନ୍ଲି ଫ୍ରେଣ୍ଡ ସିଏ ହେଉଛନ୍ତି ସ୍ୱିଟି ଗୁପ୍ତା। ସେ ହେଉଛନ୍ତି ମୋର ସବୁଠୁ ମାନେ ବହୁତ ଭଲ ବାନ୍ଧବୀ, ସାଙ୍ଗ, ମେଣ୍ଟର, ଯାହା ବି କହିଲେ। କିଛି ପ୍ରୋବ୍ଲେମ୍ ହେଲେ ବି ତା ପାଖରେ ଆଇଡ଼ିଆ ଥାଏ, ସଲ୍ୟୁସନ୍ ଥାଏ, ଅଲ୍ ଇନ୍ ୱାନ୍ କୁହନ୍ତିନି ସେଇଆ ତ।
ହୁଁ ହୁଁ
ତମର ପ୍ରୋବ୍ଲେମଟା କ'ଣ କହିପାରିବ ଟିକେ? ହେଁ ଭାଇ, ଭାଇ, ତୋର ପ୍ରୋବ୍ଲେମଟା କ'ଣ କୁହ। ହେଁ, ମୁଁ ତମକୁ କହିଲି ମତେ 5 ମିନିଟ୍ ଦିଅ, ତମେ 5 ମିନିଟ୍ ଦେଇପାରୁନ। ଆଜି କିଛି ଦେଖେଇବାକୁ ଯାଉଛ? କ'ଣ ଦେଖେଇବାକୁ ଚାହୁଁଛ ଦେଖି? ନା ନା, ଓଟ୍ସ ନାହିଁ। ତମେ କ'ଣ କହିଲ? ଦାନ୍ତ କହିଲ ଯେ। ସୋନୁ କହୁଛି ମୋ ଦାନ୍ତଟା ଦେଖ, ଦେଖି ଦେଖି। ଇଏ ବାବା, କହୁଛି ଆଜି ନୂଆ ବ୍ରସରେ ମୁଁ ବ୍ରସ୍ କରିଛି ତ ମୋ ଦାନ୍ତ ଗୁଡ଼ା ଟିକେ ଦେଖ ତ, କେତେ ସୁନ୍ଦର ସଫା ଦେଖାଯାଉଛି। ସତରେ ସୁନ୍ଦର ସଫା ଦେଖାଯାଉଛି। ଦେଖି ଦେଖି ଏ।
ଆଜିର ପ୍ଲାନ୍ ଆମର ଫିକ୍ସ ହେଇଗଲା, ମାନେ ପ୍ଲାନ୍ ମାନେ ଲଞ୍ଚର ପ୍ଲାନ୍, ମାନେ ପ୍ଲାନ୍। ତ ଆଜିର ପ୍ଲାନ୍ ହେଲା ରାମଙ୍କର, ସେ କହିଲେ ସିଧା ସିଧା ଖାଇବା। ଆଜି ହେବ ଭାତ, ଡାଲ, ଚୋଖା, ମାନେ ଆଳୁ ଚୋଖା। ଆଉ ଆମ ବଗଲରେ ଜଣେ ଥିଲେ, ଯେତେବେଳେ ଆମେ ଛୋଟ ଥିଲୁ, ଆମ ପାଖ ଘରେ ଜଣେ ଥିଲେ, ସେ ତାଙ୍କର ମୁହାବରା ଥିଲା, ତକିଆ କଲାମ, ମୁହାବରା, whatever you can say। ସେ ଥିଲେ, ସେମାନେ ଥିଲେ ବିହାର ବାଲା, ତ ସେ ସବୁବେଳେ କୁହନ୍ତି, "ଭାତ ଦାଲ ଚୋଖା କଭି ନା ଦେ ଧୋଖା।" ତ ଆଜି ଆମର ଭାତ ଦାଲ ଚୋଖା ହବ, ଯେଉଁଟାକି କେବେ ଧୋଖା ଦେବନି। କ'ଣ ହେଲା ଲୋ? କ'ଣ ହେଲା ଲୋ? ଲୋ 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 ଲୋ, କ'ଣ ହେଲା ତୁମର? କ'ଣ ହେଲା? ହଁ, ଶୁଣୁନ ଧନ, ଓଲେ ତୋ ଲାଞ୍ଜଟା ଦେଖି କେତେ ଲମ୍ବା ହେଲାନି। ଇସ୍ ଇସ୍, ବଦ ହେଇଗଲୁଣି। ଓଲେ, ବଦ ହେଇଗଲୁଣି, ବଦ ହେଇଗଲୁଣି, ଏ ବଦ ହେଇଗଲୁଣି, ବଦ ହେଇଗଲୁଣି। ଏଇ, ତମକୁ କହିଛି କେତେ ଥର, ଏଇ ମୋ ପାଟି ଭିତରେ ତମ ଖାଇବାଟା ଦବନି, ହେଲା? ତମେ ଯୋଉ ସେରେଲାକ୍ ଖାଉଛ ଛୋଟ ଛୁଆମାନଙ୍କର, ସେ ଭାରି ବେକାରିଆ ଗନ୍ଧ ହଉଛି, ହେଲା? ମୁଁ ଜମା ସେଇ ଜିନିଷଟାକୁ ପାଟି ଭିତରେ ନେଇପାରେ ନା। ତମେ ଯେମିତି ଆଉ କେତେ କଥା ଶୁଣିବ, ଆଉ କେତେ ଗେଲ ହବ? କେତେ ଗେଲ ହବ ଲୋ? କେତେ ଗେଲ ହବ? ଏପଟେ ଚେରି ଚେରି ଛୁଇଁ ଛୁଇଁ କରିକି ଜଳି ଜଳିକି ଜଳି ଜଳିକି ବର୍ବାଦ ହେଇଗଲାଣି ସିଏ। ସିଏ ଜଳି ଜଳିକି ମରିଯିବ ଆଉ ଟିକେ ଗଲେ। ତତେ ଏତେ ଗେଲ କରୁଛି। ଏଇ ଦେଖ, ସେ ଇଂଲିଶ କଥା କହିଲାଣି, କୁଚୁ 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 କୁଚୁ। ସେ ବହୁତ ସାରା ଇଂଲିଶ କଥା କହିଲାଣି, ଆଉ ବରଦାସ୍ତ ହେଇପାରିବନି। ତୁମେ ଯାଅ ତମ ଘରକୁ, ବାସ୍। ଶୀଘ୍ର ବଡ଼ ହେଇଯାଅ, ତୁମେ ତୁମ ଘରକୁ ପଳାଅ।
क्या है?
ଏ କ'ଣ ହେଉଛି? ବିନ୍ସ ଅଳ୍ପ ଥିଲା। ଏଇଟା କୋଉଥିରେ ନା ଭଜା ହେଇପାରିବ ସାଙ୍ଗରେ ଅଳ୍ପ ଟିକେ ନା, ସେଇଥିଲାଗି ଆର ସୋନୁ ଖାଇବ ଚିପ୍ସ। ଆଉ ଏପଟେ ଭାତ ବସିଛି, ରେଡ଼ି ଅଛି, ଭାତ ହେଉଛି। ଗ୍ୟାସଟା ଟିକେ ବଢ଼େଇଦେବା। ତାର ହେଉଛି। ଏପଟେ ଦେଖ, ଏଇ ଦି ଜଣଙ୍କର କ'ଣ ଚାଲିଛି। ଏଇ ଦେଖ, କି ଭଲ ପାଇବା ହେଉଛି, କି ଯେ ଭଲ ପାଇବା ହେଉଛି। ଜଣେ ପକେଟ ଭିତରେ ହାତ ବାହାର କରୁନି, ଆଉ ଜଣେ ହାତଟା ପେଟଟା ପାଉନି, ସେ ପଛ ଯାକେ ଚାଲେ। I ଯାଇ ଯାଇ, ହେଇ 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 ହେଇ, ଆରେ ବାବା, ଇଏ କ'ଣ?
ଆଚ୍ଛା, ତାହେଲେ ଆଜି ତମେ ଦି ଜଣ କ'ଣ ଖାଇବ? କ'ଣ ଖାଇବ କୁହ?
ଯାହା ତମେ ବନେଇବ ଆମେ ଖାଇବା।
ଆମେ ପବନ କରେ, ପବନ ଖାଇବୁ।
କଣ କହୁଥିଲ?
ତା ହାର୍ଟଟା ଭାଙ୍ଗିଗଲା। ଯା ବି ଭାଜିଦେବା। ସୋନୁର ତ ଫେଭରେଟ୍, ଜାଣିଛ? କେଡ଼େ ସୁନ୍ଦର ହେଇଛି ବାଇଗଣଟା, ବଢ଼ିଆ ହେଇଛି। ଏଟାକୁ ଭାଜିଲେ କିନ୍ତୁ ବଢ଼ିଆ ଲାଗିବ। ଇଏ ହବ ଭଜା, ଏକଦମ ଗୋଲ ଗୋଲ ବାଇଗଣ କାଟିକିନା ସୁନ୍ଦର କରିକିନା ଭଜା ହବ। ଦହିବରା ଖାଇବାକୁ ନଗଲେ ଷ୍ଟାଡ଼ିୟମ୍ ଆଜି ନବ। ଯିବା, ଗୋଟେ ଦିନ ଯିବା, ଭଲସେ ଯାଇକି ଖାଇ ପିଇକି ହେଇଠୁ ଆସିବା। ସାର୍, ତମ ଡ୍ୟୁଟି ସରୁ ତାପରେ। ବା ସେପଟେ ଅଛି। ଆଜି ଚେରିର ଇଂଲିଶ କଥା ଭାରି ମଜା ଲାଗିଲା। କ'ଣ ଏଇ ବାବା ସବୁ ଖାଇଦେଲେ। ଏଇ ଅନା ଅନା, ବାବା ସବୁ ଖାଇଦେଲେ। ରହିଯା, ଟିଭି ଅନ୍ କରୁ କରୁ ବାବାଙ୍କର ସବୁ ସରିଯାଇଥିବ। ଖାଇଦିଅ, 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 ସବୁ ଖାଇଦିଅ, ଶେଷ କରିଦିଅ।
ନିଅ। ବସ।
ହେ ବାବା, ପ୍ଲେଟଟା ହିଁ ଟାଣି ନେଲା। ସେମିତି ନାହିଁ, ସେୟାରିଂ, ସେୟାରିଂ, ସେୟାରିଂ। ବାବାଇ, ଇଆଡ଼େ ଅନାଅ। ସେୟାରିଂ ବେଟା।
ନାଇଁ ନାଇଁ, ଖାଅ ଖାଅ।
ନା ନା, ସେୟାରିଂ।
ଖା ବେଟା, ଖା।
ସେୟାରିଂ ସବୁବେଳେ ସେଇଟା ଶିଖାଅ, ସେୟାରିଂ। ଚାଲ ବୁଲି ଯାଅ, ବୁଲି ଯାଅ ଇଆଡ଼େ। ସେୟାରିଂ କର, ସେୟାରିଂ କର।
ଚକା ମାଡ଼ି ବସ।
ଚକା ମାଡ଼ି ବସ, ଚକା ମାଡ଼ି ପଦ୍ମାସନ ମାରିକି ବସି।
କେମିତି ଲାଗୁଛି? କଣ?
और चाहिए और, ବୁଝିପାରୁନ? ପାଟିରେ ଖାଇବା ପରେ और चाहिए और।
ଏ ମାମା को बोलो।
ଅନାନି, ପଛରେ ଗୋଟେ କୂଅ ଅଛି, କୂଅରେ ତେଲ ବାହାରୁଛି। ତ ମୁଁ କ'ଣ କହିଥିଲି ତତେ? ଏଇ, ତତେ କ'ଣ କୁହା ହେଇଥିଲା? ବାବା କହିବୁ 5 ଲିଟରିଆ ଅଲିଭ ଅଏଲ୍ କିଣିକି ଆଣିଦେବ, ତାପରେ ଯାଚ୍ଛା ତା କହିବ ସେଇଆ ଛାଣି ଛାଣିକି ଦେଇଦେବି, ଗୋଟେ ସେକେଣ୍ଡ ଲଗେଇବିନି। 5 ଲିଟରିଆ ଗୋଟେ ଅଲିଭ ଅଏଲ୍ ଆଣିଦେବ, ତାପରେ ମୋତେ ଆଳୁ ଛାଣିବାକୁ କୁହ, ବିନ୍ସ, କଲରା, କଦଳୀ, ଯାହା ପରିବା ଅଛି ସବୁ ଛାଣିକି ତମକୁ ଚିପ୍ସ ବନେଇକି ଦେଇଦେବି। ନା କ'ଣ କହୁଛ ଏଇ?
ହଁ, ଆଉ ରାସ୍ତା କାହିଁ?
ବାଦଲ ଖାଲି ଗୋଟେ, ଚଢ଼େଇ କାହିଁ?
ହଁ।
ସନ୍ଟା କ'ଣ ୟେଲୋ ଆଉ ଫ୍ଲାୱାରଟା ବି ୟେଲୋ। ଓ ହୋ ହୋ ହୋ। ତ ସୋନୁ ବାବୁ ଆଜି ଲାଗିଛି କ'ଣ? କ'ଣ କରୁଛ ତମେ? ହେଁ, କ'ଣ କରୁଛ ତମେ? ଓ ହୋ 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 ହୋ। ତ ଆଜି ଏପଟେ ହେଇଛି କ'ଣ? ଏପଟେ ହେଇଛି ଗୋଟେ କାଣ୍ଡ, ମାନେ ରିଚାର୍ଜ ସରିଯାଇଛି, ଭ୍ୟାଲିଡ଼ିଟି ଆଜି ସରିଯାଇଛି। ଯେହେତୁ ଏପଟେ ବନ୍ଦ, ଯେଉଁଆଡ଼ୁ ହେଲେ ଗୋଟେ ଚାଲିବାର ଅଛି ସ୍କ୍ରିନ୍, ତ ଆଜି ଏପଟେ ତାକୁ ଏଙ୍ଗେଜ୍ କରିଦେଇଛୁ। ତ ବାବୁ ଆଜି କ'ଣ କରୁଛି? ଡ୍ରଇଂ କରୁଛ? ହୁଁ। ଓ ଭାଇ, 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 ଡ୍ରଇଂ କରୁଛ? ଓହୋ ହୋ।
ମାମା, ମୁଁ ଏମିତି ଦେଖାଉଛୁ।
ହେଲେ ନା ଗୋଟେ କଲେ କ'ଣ ଭଲ ଲାଗିବ? ଭାତ ଡାଲି, ଡାଲିଟା ବେସିକ୍, ଭାତଟା ବେସିକ୍। ତ କହିଲେ ସେଇଟା ହୁଏନି। ତ ସୋନୁ ଦେଖ, ଅଲରେଡ଼ି ସେ ଚିପ୍ସ ଉପରେ ହମଲା କରି ଚିପ୍ସ ଶେଷ।
ଶେଷ, ଆଉ ନାହିଁ।
ନାହିଁ, ବାଇଗଣ ଭଜାଟା ଅଛି ଖାଲି।
ଖାଲି ବାଇଗଣ ଭଜାଟା ଅଛି।
ଆଜି ଖାଇବାରେ ଭାତ, ଡାଲି, କ'ଣ କ'ଣ ଅଛି ବାବା? ବାଇଗଣ ଭଜା, ଚିପ୍ସ ଅଲରେଡ଼ି ସରିଯାଇଛି, ଆଳୁ ଭର୍ତ୍ତା ଆଉ ଛୁଇଁ ଭଜା। ଆଉ ଏନ୍ଜୟ କର ତମେ ଦି ଜଣ, ଏନ୍ଜୟ। ବାବାଇ।
ଆଜି ଟାଇମ୍ ନାହିଁ, ଶୀଘ୍ର ଶୀଘ୍ର କହିଦେଲା। ଖାଅ ପିଅ, ଏନ୍ଜୟ କର। ଭାତରେ ଘିଅ ଦେବି?
ନା ନା।
ଦେବି?
ଏଇଥିରେ ଅଛି।
ଆଚ୍ଛା, ଠିକ୍ ଅଛି। ବିଚିତ୍ର ପିଲା, ମାନେ ଗୋଟେ ପିଲା ବାଇଗଣ ପ୍ରତି ଏତେ ଭଲ ପାଇବା। ହ୍ୟାଲୋ, ଆଉ ଗୋଟେ ବଦମାସ ପିଲା।
ବାବା ଡ୍ୟୁଟି ଯାଇଥିଲେ? ହଁ, ବାବା କ'ଣ ଆଣିଛନ୍ତି ଆମ ପାଇଁ କହିଲ? ଏଇ ଏ ଉଲ୍ଟା, ସରି, ଦିଲ ଆଣିଛନ୍ତି। ଦିଲ ନା ଦିଲ ଆଣିଛନ୍ତି। କ'ଣ ଆଣିଛନ୍ତି? ହାର୍ଟ। ହାର୍ଟ, ହାର୍ଟଟା କ'ଣ? Little little heart. Little ହାର୍ଟଟା ଭଲ ଲାଗିଲା। ଏଇ ଅନା ଅନା, ମୋ ପ୍ୟାକେଟ୍ ନେଇଗଲା, ନେଇଗଲା, ଦେଖ, ନେଇଗଲା, ନେଇଗଲା। ଏଇଟା ଚୋରଟା, ସବୁବେଳେ ମୋର ଚୋରି କରି ଖାଇଲା। ଏଇ ଦେଖ, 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 ଖାଇଲ। ତାପରେ ଫେର ଏଇ ହାର୍ଟଟା ବି ଚୋରି କରିକି ଖାଇଦେଲ। ଦେଖ, ସେ ପିଲାଟା କେମିତି ଚୋରି କରିକି ଖାଇଲା। ଠକି ଦେଲି ରେ, इसके अंदर नहीं है, ଠକି ଦେଲି ରେ।
କିଏ କାଢିଲା I ପ୍ୟାଚଟା? I ପ୍ୟାଚଟା କିଏ ବାହାର କଲା?
ଲଗେଇବ।
ଏଇ ଦେଖ, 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 ସେ କାହାକୁ ପଏଣ୍ଟ ଆଉଟ୍ କରୁଛି। କିଏ ବାହାର କଲା I patch? ହଁ, I ପ୍ୟାଚଟା ବାହାର କଲା କିଏ?
ବାବା।
ବାବା, ତମେ ବାହାର କରିଦେଲ?
ହୁଁ, ଆଉ ଏବେ ଲଗେଇବ କିଏ?
ନା ନା, ଗୋଟେ I patch କେତେ ଦାମ ହଉଛି ଜାଣିଛ? ଗୋଟେ I ପ୍ୟାଚର ଦାମ 20 ଟଙ୍କା ନା 25 ଟଙ୍କା। ହେଁ ବାବାଇ, ତମେ ବଦମାସି କରିଛ ନା?
ମୁହଁ ବୁଲେଇ ଦେଲା, ଚଢ଼ିଆ ଦେଲା।
ନା ନା, ସେ ବଦମାସି କରିଛି। ବଦମାସି କରିକି ବାହାର କରିଛ ନା? ମିଛ କହିବନି, ସତ କୁହ। ସମସ୍ତେ ଦେଖୁଛନ୍ତି, ନହେଲେ କହିବେ ସୋନୁ ମିଛିରାଟା, ସୋନୁ ଗୁଡ୍ ବୟ ନୁହେଁ। ନିଜେ କାଢିଛ ନା? କାଢି ଦେଇଥିଲ ନା I ପ୍ୟାଚଟା? ହଁ କି ନା? କେମିତି କାଢିଲ? ବାହାର କରିଥିଲ ତମେ? କଥାଟା ବୁଲାଅନି। ମୁଁ କ'ଣ କହିଲି? ତମେ I ପ୍ୟାଚଟା ବାହାର କରିଛ? ହଁ। କି ଅଦ୍ଭୁତ ପିଲା। ବାବା, ଏଇଟା ଲଗା ହଉଛି ତମ ଭଲ ପାଇଁ ନା। ତମେ ଆଖିରେ ଲଗେଇଲେ ତମ ଆଖିଟା ଶୀଘ୍ର ଭଲ ହେଇଯିବ ବେଟା। ଇସ୍, କି ମାନେ ଅଦ୍ଭୁତ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସନ୍ଧ୍ୟା ସମୟରେ ରାମ ତ ଆସିଯାଇ, ଦେନ୍ ରେଷ୍ଟ କଲା ପରେ ସୋନୁ ଆଉ ଜମା ରଖେଇଦେଲାନି। ବୁଲି ଯିବା, ବୁଲି ଯିବା, घूमना जाना है, घूमना जाना है, घूमना जाना है, ଏଇଟା ତାର କହିବାର ଷ୍ଟାଇଲ୍। ସୋ घूमना जाना है, घूमना जाना है କରିକି ଆଉ ରଖେଇଦେଲାନି, ରାମକୁ ଶୋଇ ବି ଦେଲାନି, ମାରି ମାରିକି ଉଠେଇଦେଲା। ଦାନ୍ତଟା ଫାଡ଼ି ଫାଡ଼ିକି ଦେଖାଉଛୁ। ହେ, କୁଆଡ଼େ ଯାଇଥିଲୁ? କୁଆଡ଼େ?
ଷ୍ଟାଡିୟମ।
କୋଉଠି ଯାଇଥିଲ?
ଷ୍ଟାଡିୟମ କଥା।
କଟକ ଷ୍ଟାଡିୟମ ଯାଇଥିଲ?
ହଁ।
ଓ ବାରବାଟୀ ଷ୍ଟାଡିୟମ କ'ଣ ପାଇଁ ଯାଇଥିଲ?
ହଁ।
ଯିବେ ଆଉ ରାମ ମୋ ପାଇଁ ଏଇଟା ଯଦି ନ ଆଣିକି ଆସିବେ, ଅସମ୍ଭବ। ମାନେ ଏଇଟା ହେଉଛି ମୋର ଫେଭରେଟ୍ ଜିନିଷ। ଷ୍ଟାଡିୟମ ବହୁତ ଭଲ ଲାଗେ ଆକ୍ଚୁଆଲି, ବହୁତ ଟେଷ୍ଟି ବି ଥାଏ। ତ ନିଅ ନିଅ ଭାଇ।
ଏ ଆମର।
ଏନ୍ଜୟ। ଏ ଆମର, ସେଇଟା ଆମର। ଆଉ ଏଇ ଛୁଆଟିକୁ ଦେଖନ୍ତୁ, ଏଇ ଛୁଆଟି କେମିତି ଲୁଚିକି ଶୋଇଛି, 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 ଲୁକିଛି, ଶୋଇଛି। ଛୋଟ ବେବି ତ ଶୋଇଛି। ତାର ଖାଇବା ପିଇବା ହେଇସାରିଲାଣି, ସେ ଶୋଇଛି। ତ ଭାଇ, ଇଆଡ଼େ ଟିକେ ଅନାଅ, ଇଆଡ଼େ ଟିକେ ଅନା। ଲାଳ ଗଡ଼ି ପଡ଼ିଲାଣି, ଅନେଇ ସିଏ ଆଉ ଅନେଇବନି, କହିବନି। କ'ଣ କ'ଣ କହିବ?
ଖାଅ ପିଅ, ଏନ୍ଜୟ।
ଖାଏ ପିଅ ଆଉ ଏନ୍ଜୟ କର। ଏନ୍ଜୟଟା କୋଉଠୁ କରିବେ? ଦିମାଗରୁ। ଦିମାଗରୁ କେମିତି ଏନ୍ଜୟ କରିବେ ୟାର?
ଯେତେବେଳେ ମୁଁ ଷ୍ଟାଡ଼ିୟମ୍ ଯାଇଥିଲି ନା, ମାନେ ବହୁ ବର୍ଷ ପୂର୍ବେ, ବହୁତ ପୁରୁଣା କଥା, ମାନେ ପୁରାତନ କଥା କହିଲେ ଚଳିବ, ବହୁତ ବର୍ଷ ତଳେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋତେ ରାମ ନେଇକି ଯାଇଥିଲେ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ ଦେଖିଥିଲି ଫାର୍ଷ୍ଟ ଟାଇମ୍, ସେପଟେ ବୁଲିଥିଲି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦହିବରା ଖାଇଲେ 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 ସାରିଲା ପରେ ରାମ କହିଲେ ଯେ ଦହିବରା ବାଲାକୁ, ଭାଇକୁ ଦହି ପାଣି ଦେଉନ। ତ ଦହି ପାଣି ମାନେ ଘରେ ଦହି ପାଣି ତ କେତେ ସୁନ୍ଦର ପିଅନ୍ତିନି, ଆଉ ଏଠି କ'ଣ ଦହି ପାଣି, ଦହି ପାଣି, ଦହି ପାଣି? ମୁଁ ଏତେ ବୁଝିପାରେନି ଦହି ପାଣି କ'ଣ ଖାଇବ କ'ଣ ବୋଲି। ମୁଁ ଦହି ପାଣିଟା କ'ଣଟା ହେଇଥିବ ଗୋଟେ ଦହି ପାଣି ବୋଲି ଆଉ ସବୁବେଳେ ପିଅନ୍ତି, ମାନେ ମୁଁ ପିଏନି କେବେ। ଆକ୍ଚୁଆଲିରେ ମୁଁ ସେଦିନ ବି ପିଇନଥିଲି, କିନ୍ତୁ ଗୋଟେ ଦିନ ଏମିତି ଆଉ ଥରେ ପରେ, ଏଇଟା ବେଶୀ ଦିନର କଥା ନୁହଁ, ଏବେ ଏବେର କଥା, ମାନେ କରୋନା ଆଗର କଥା, କରୋନା ଏବେର ନୁହଁ, କରୋନା ଆସିବା ଆଗରୁ। ସେତେବେଳେ ପୁଣି ଥରେ ଗଲି ସେଇ ଷ୍ଟାଡ଼ିୟମ୍, ପୁଣି ଆଉ ଥରେ ରାମଙ୍କର ସେଇ ଛୋଟ ଗ୍ଲାସ୍ ଥାଏ ସେଠି। ଏଇଟା ତ ଏଡ଼େ ବଡ଼ ଗ୍ଲାସ୍, ଏଇଟା ଆମ ଘର ଗ୍ଲାସ୍ ନା। ସେଠି କ'ଣ ଦହିବରା ଭାଇ, ଯେଉଁ ଭାଇ ଥାଆନ୍ତି, ଷ୍ଟଲ୍ ବାଲା ଭାଇ ଥାଏ, ତାଙ୍କ ପାଖରେ ଛୋଟିଆ ଛୋଟିଆ ଗ୍ଲାସ୍ ଥାଏ, ଏଇ ଯେଉଁ ଚା ପିଅନ୍ତିନି, କଟିଂ ଗ୍ଲାସ୍ ଟାଇପ୍ର ଷ୍ଟିଲ୍ ଗ୍ଲାସ୍ ଥାଏ। ତ ସେଇଥିରେ ସେ ଦହି ପାଣି ନିଅନ୍ତି। ତ ରାମ କହିଲେ, ପିଇକି ଦେଖ ଟିକେ, ତାପରେ ଜଣାପଡ଼େ। ତାପରେ କହିଲେ ହଉ ଠିକ୍ ଅଛି। ଟିକେ ଟ୍ରାଏ କରିଲି, ମାନେ ଦହିବରା ଆଳୁଦମ ଯେତେ ଟେଷ୍ଟି, ଏଇଟା ଦହିବରା ଆଳୁଦମ ଖାଇଲା ପରେ ପାଣିଟା ଜଷ୍ଟ ଲାଇକ୍ ଟପ୍ ଅପ୍, ମାନେ ବହୁତ ଟେଷ୍ଟି ଥାଏ। ତ ସେଇଦିନରୁ ସେ ଯେତେବେଳେ ଘରକୁ ଆଣନ୍ତି ଦହିବରା ଆଳୁଦମ, ଦହି ପାଣିଟା ନିଶ୍ଚୟ ଆଣନ୍ତି। ବହୁତ ବହୁତ ବଢ଼ିଆ ଲାଗେ।
ସୋନୁ ତ ଦହିବରା ଖାଇଦେଇକି ଏକଦମ ଖୁସ୍। ମୁଁ ତ ଖାଇପାରିଲିନି। ମୋର ପ୍ରୋବ୍ଲେମ୍ ହେଇଯାଇଛି କ'ଣ ନା, ମୋର ଏପଟଟା ଥଣ୍ଡା ପୁରା ବାଜି ଯାଇଛି, ଏଇଟା ପୁରା ସ୍ୱେଲିଂ ହେଇଯାଇଛି, ଯେଉଁ ଟନସିଲ୍ଟା ବହୁତ ବିନ୍ଧା ହେଉଛି। ରାମକୁ କହିଛି ଯେ ସନ୍ଧ୍ୟାବେଳେ ଆସିଲା ବେଳେ ମେଡ଼ିସିନ ନେଇକି ଆସିବେ। କେଜାଣି ତାଙ୍କୁ ମନେ ରହିବ କି ନାହିଁ। ତାଙ୍କୁ ଆଉ ଥରେ ଫୋନ୍ କରିକି ମନେ ପକାଇବାକୁ ପଡ଼ିବ। ସେ ହେଉଛନ୍ତି ଭୁଲା ଭୁଲା ରାମ ମୋର। ତ ଦେଖିଲେ ତ ଆପଣ ଆମର ଏଇ ଛୋଟ ପରିବାର କିଭଳି ଭାବରେ ଆମେ ଦିନଟା ଯାକ ବିତଉ, କେମିତି ରହୁ, କେମିତି ଖାଉ ପିଉ, ସିମ୍ପଲ୍ ସା ଲାଇଫଷ୍ଟାଇଲ୍। ଛୋଟ ଛୋଟ ଖୁସିରେ ଆମେ ବହୁତ ଖୁସି। ସବୁ ଜିନିଷକୁ ଟିକେ ଟିକେ କରିକି ଏନ୍ଜୟ କରିବା, ସବୁ ଜିନିଷରେ ଖୁସି ହେବା। ତ ଏଇ ଥିଲା ଆମର ଆଜିର ଦିନର ପୁରା, ମାନେ ଆମେ କେମିତି ରହୁଛୁ ସବୁ ମିଶିକି। ଯେତେବେଳେ ଆମେ ତିନି ଜଣ ରହୁଛୁ, ସେତେବେଳେ ଆମେ ଲାଇଫଟାକୁ କେମିତି ଏନ୍ଜୟ କରୁଛୁ। ଆଉ ଏଇ କୁଚଲୁ, ଏଇ ଯେଉଁ ଚୋରଟା, ଏଇ କ'ଣ କ'ଣ କାଣ୍ଡ କରେ ଦିନ ଯାକ ଭିତରେ ଚୁପଚାପ। ମାନେ ରାମ ଥିଲେ ତାର ବଦମାସିର ସୀମାଟା ମାନେ ଏକବାରେ ଶୀର୍ଷ ସ୍ଥାନରେ, ହିମାଳୟ ଉପରେ, ବୁଝିପାରିଲେ କେଉଁ ପ୍ରକାରର ସେ ବଦମାସି କରେ। ସୋ ଆଜି ଆଉ ବିଶେଷ କିଛି କହିବାକୁ ନାହିଁ। ଆପଣମାନଙ୍କୁ ତ ସେ ସବୁଦିନ ସେଇ ଗୋଟେ ରିକ୍ୱେଷ୍ଟ କରୁଛି, ବାସ୍ ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ଆଗକୁ ବଢ଼ି ଚାଲେ। ଏତିକି କହିବାକୁ ଚାହୁଁଛି ଯେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଚ୍ୟାନେଲ ପୂଜା ସୋନୁସ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ସେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଆଗାମୀ ଦିନରେ, ଆଉ ଏଇଭଳି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। କେତେବେଳେ ବୋର୍ ବି ହେଇଯିବେ, କେତେବେଳେ ଦୁଃଖ ସୁଖ ସବୁ କିଛି ସେୟାର କରିବୁ ସେଇ ଭିଡ଼ିଓ ମାଧ୍ୟମରେ। ସୋ ଆଜିର ଭିଡ଼ିଓ ଏତିକି।
ଆଜି ତ ବାଏ ବାଏ କରିବାକୁ ପଡ଼ିବ।
ସୋନୁ କହୁଛି ଆଜି ତ ବାଏ ବାଏ କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲ ବାଏ ବାଏ କହିଦିଅ।
ବାଏ।
ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ବାଏ।